ଶୀତଦିନେ ଖାଆନ୍ତୁ ଏହି ଶାଗ, ମିଳିବ ଅନେକ ରୋଗରୁ ମୁକ୍ତି। ଶାଗ ଏପରି ଏକ ବ୍ୟଞ୍ଜନ ଯାହାକୁ ଲୋକମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନେ ତ ଜାଣିଥିବେ ଯେ ବଜାରରେ ବିଭିନ୍ନ ପ୍ରକାର ଶାଗ ମିଳିଥାଏ। ତା ମଧ୍ୟରୁ ଅନେକ ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ସେହିପରି ସୋରିଷ ଶାଗ ଲୋକମାନେ ଶୀତଦିନେ ଖାଇବାକୁ ବହୁତ ପସନ୍ଦ କରନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଲୋକମାନେ ଏହି ପନିପରିବା ଖାଇବା ପାଇଁ ଅଧିକ କାହିଁକି ପସନ୍ଦ କରନ୍ତି? ତେବେ ଏହି ଋତୁରେ ଏହାକୁ ଖାଇବାର ଲାଭ କ'ଣ? ତେବେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ସୋରିଷ ଶାଗ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ। ବାସ୍ତବରେ ଏହି ଶାଗ ସ୍ୱାସ୍ଥ୍ୟ ପାଇଁ ଗରମ ହୋଇଥାଏ। ଏହା ସହ ଏହାକୁ ଖାଇବା ଦ୍ୱାରା ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିରୁ ଅନେକ ରୋଗ ପ୍ରତିରୋଧକ ଶକ୍ତି ମିଳିଥାଏ, ଯାହା ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଏହି ଶାଗ ଖାଇବାର ଅନେକ ଲାଭ ମିଳିଥାଏ। ତାହେଲେ ଆସନ୍ତୁ ଆଜି ଆମେ ଆପଣଙ୍କୁ ଏହି ବିଷୟରେ ବିଶେଷ କଥା ଜଣାଇବୁ। ସୋରିଷ ଶାଗ ଥଣ୍ଡା ଏବଂ କାଶକୁ ରୋକିବାରେ ସାହାଯ୍ୟ କରିଥାଏ। ତେବେ ଏହାର କାରଣ ହେଉଛି ଏହି ଶାଗରେ vitamin K, vitamin A, vitamin C ଏବଂ ଭିଟାମିନ୍ ଇ ରହିଥାଏ। ଏଥିରେ ମାଙ୍ଗାନିଜ ଏବଂ ଫୋଲେଟ୍ ମଧ୍ୟ ରହିଥାଏ, ଯାହା ଶରୀରକୁ ଗରମ ରଖିବା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିବାରେ ସହାୟକ ହୋଇଥାଏ। ସୋରିଷ ଶାଗ ଶୀତଦିନେ ଆର୍ଥ୍ରାଇଟିସ୍ ଏବଂ ଗଣ୍ଠି ଯନ୍ତ୍ରଣା ଭଳି ସମସ୍ୟା ମଧ୍ୟ ରୋକିବାରେ ସାହାଯ୍ୟ କରିଥାଏ। ଏହି ଶାଗଗୁଡ଼ିକରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ଏବଂ ଗଣ୍ଠି ଯନ୍ତ୍ରଣା ହ୍ରାସ କରିବାରେ ସାହାଯ୍ୟ କରେ। ତେଣୁ ଏହାର ବ୍ୟବହାର ମଧ୍ୟ ସେହିମାନଙ୍କ ପାଇଁ ଅନେକ ଲାଭଦାୟକ ହୋଇଥାଏ, ଯାହାର ଆଣ୍ଠୁ ଏବଂ ଗଣ୍ଠି ଯନ୍ତ୍ରଣା ରହିଥାଏ। ସୋରିଷ ଶାଗରେ ଭିଟାମିନ୍ ସି ରହିଥାଏ, ଯାହା ହିଷ୍ଟାମାଇନ୍ ଭାଙ୍ଗିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଏଥିରେ ମ୍ୟାଗ୍ନେସିୟମ୍ ଥାଏ, ଯାହା ବ୍ରୋଙ୍କିଆଲ ପ୍ୟାସେଜ ଏବଂ ଫୁସଫୁସକୁ ସଫା କରିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ସହ ଶ୍ୱାସ ରୋଗୀଙ୍କ ପାଇଁ ଭଲ ହୋଇଥାଏ। ସେଥିପାଇଁ ଶ୍ୱାସ ରୋଗୀ ଏହି ଶାଗ ଖାଇବା ଉଚିତ। ସୋରିଷ ଶାଗ ଖାଇବା ହାର୍ଟ ପାଇଁ ବହୁତ ଭଲ ହୋଇଥାଏ। ଏହି ଶାଗରେ ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ଭରପୁର ରହିଥାଏ, ଯାହା ହାର୍ଟ ପାଇଁ ବହୁତ ଭଲ ହୋଇଥାଏ। ଏହା ସହ ହାଇ ବିପିକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ସେଥିପାଇଁ ହାର୍ଟ ରୋଗୀମାନେ ଏହି ଶାଗ ଖାଇବା ବହୁତ ଭଲ ହୋଇଥାଏ। Bureau report, news 10 Odia.